ଏବେ ଆମେ କପଡ଼ାଟାକୁ କାଟିଦେବା, ମେନ୍ କପଡ଼ାଟାକୁ କାଟିଦେବା। ଦେଖ, ଅସ୍ତ୍ର ତ କାଟି ଦେଇଥିଲେ 34 ସାଇଜର ପ୍ରିନ୍ସେସ୍ କଟ୍ଟା। ତ ମେନ୍ କପଡ଼ା ଉପରେ ଆମେ ପକେଇଦେବା ଅସ୍ତ୍ର ଯାହା କାଟିଥିଲେ ଆମେ ସବୁ ପାର୍ଟ ପକେଇ ଦେଇ କାଟିଦେବା। ଦେଖ, ଫାଇନାଲି ଆମର ସବୁ କଟିଂ ସରିଗଲା ପାର୍ଟର ସବୁ। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗେ ପ୍ରଥମେ ସିଲେଇ କରିବା। ପ୍ରଥମେ ଆଗେ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିକି ସିଲେଇ କରିଦେବା। ଦେଖ, ମେନ୍ କପଡ଼ାର ଯୋଉ କଟୋରୀଟା, ଫାଷ୍ଟ ଆମେ ଯୋଉ ପ୍ରିନ୍ସେସର ଯୋଉ କଟୋରୀ ଦିଟାଙ୍କ ଆଗେ ଅସ୍ତ୍ର ପକେଇ ଅସ୍ତ୍ର ଆଉ ମେନ୍ କପଡ଼ାକୁ ମିଶେଇକି ଆମେ ଜଏଣ୍ଟ କରିଦେବା। ଦେଖ, ଠିକ ପଟରେ ସବୁବେଳେ ଖଡ଼ି ଚିହ୍ନ ଦେଇଦେବେ କାଟିଲା ସମୟରେ, ନହେଲେ ଜାଣିପାରିବେ ନାହିଁ। ତ ମୁଁ ଏଠି ଖଡ଼ି ଚିହ୍ନ ଦେଇଦେଇଛି, ଦେଖିପାରୁଥିବେ। ଦେଖ, ଫାଷ୍ଟ ଆମେ ସାଇଜ କରିଦେଇକି ତାକୁ ରଖିଦେବା। ରଖିଦେଇକି ପିନ୍ ମାରିଦେବା। ପିନ୍ ମାରିଦେଇକି ତାର ଯୋଉ ଚାରି କଡ଼ରେ ଆମେ ସିଲେଇ ପକେଇଦେବା। ଦେଖ, ମୁଁ ସିଲେଇ ପକେଇଦେଲି। ନେକ୍ସଟ ଆମର ଯୋଉ ବଳକା କପଡ଼ା, ତାକୁ କାଟିକି ସାଇଜ କରିଦେବା। ଦେଖିପାରୁଥିବେ, ସାଇଜ କରିଦେବା ଦ୍ୱାରା ଆମକୁ ସିଲେଇ କରିବା ପାଇଁ ସୁବିଧା ହବ। ଫାଇନାଲି ମୋର ସରିଗଲା ଦିଟା ପାର୍ଟ କଟୋରୀର। ଦେଖ, ଏବେ ଆମେ ମିଡିଲ ପଏଣ୍ଟଟା ସିଲେଇ କରିବା। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରି ସିଲେଇ କରିବା। ଦେଖ, ମିଡିଲ ପଏଣ୍ଟର ଠିକ ପଟ ଉପରେ ଅସ୍ତ୍ର କପଡ଼ା ପକେଇଦେବେ, ଆମକୁ ଆଉ ପଟି ଲଗେଇବାକୁ ପଡିବନି। ଦେଖ, ଠିକ ପଟ କପଡ଼ା ଉପରେ ମୁଁ ଅସ୍ତ୍ର କପଡ଼ାକୁ ପକେଇଦେଲି। ପକେଇ ଦେଇକି ଆମେ ଷ୍ଟିଚିଂ କରିଦେବା। ଦେଖ, ସିଲେଇ କରିଦେବା। ମୋର ଏଠି ଗୋଟେ ଅଲଗା ଷ୍ଟାଇଲ କରିବାର ଅଛି, ପାନପତ୍ର ଷ୍ଟାଇଲ। ଦେଖ, ଡିପ୍ ମୁଁ ଏଠି ଟିକେ ଅଧିକ ନେଇଛି। ମୁଁ ସେ ଷ୍ଟାଇଲଟା ପୁରା ଲାଷ୍ଟକୁ ଦେଖେଇବି। ତ ଆମେ ସିଲେଇ କରିଦେଲେ। ସିଲେଇ କରିଦେଇ ଟିକେ କଟିଂ କରିଦେବା, ଯାହାକି ଆମ ଷ୍ଟାଇଲଟା ବାହାରି ପଡିବ, ଆଉ ପଟି ଲଗେଇବାକୁ ପଡିବନି। ବହୁତ କମ ସମୟରେ ଆମର ସିଲେଇ ହେଇଯିବ। ଦେଖ, ନଉଟେଇ ଦେଲି। ନଉଟେଇ ଦେଇ ସାରିଲା ପରେ ବେକଟା ଆମେ ସିଲେଇ କରିଦେବା। ଦେଖ, ଏବେ ଆମେ ସିଲେଇ କରିସାରିଲା ପରେ ଦେଖିବେ ସିଲେଇଟା କେତେ ଫିନିସିଂ ଆଗେ ଆସିବ। ଏମିତି କରିବା ଦ୍ୱାରା ଆଉ ପଟି ଲଗେଇବାକୁ ପଡିପାରିବନି। ତ ଫାଇନାଲି ମୋର ସରିଗଲା। ଦେଖ କେମିତି ଫିନିସିଂ ଆସିଲା। ଏବେ ଆମେ ଲଗେଇବା, ତା ଚାରି କଡ଼ଟା ଟିକେ ସିଲେଇ କରିଦେବା। ସିଲେଇ କରିଦେଇ ବଳକା କପଡ଼ାକୁ ଆମେ କାଟିଦେବା। ତାପରେ ନେକ୍ସଟ ଆମେ ଫାଇନାଲି ଯିବା ମେନ୍ କି ଆମେ କେମିତି ଜଏଣ୍ଟ କରିବା, ଯୋଉ କଟୋରୀ ଦି ସାଇଡରେ କେମିତି ଜଏଣ୍ଟ କରିବା। ମୋର ଏଇଟା ପଛ ହୁକ ବାଲା, ତ ମଝିରେ ଯଦି ହୁକ ବାଲା ହେଇଥିବ କିଛି ଅସୁବିଧା ନାହିଁ, କାଟିକି ମଝିଟାକୁ ଜଏଣ୍ଟ କରିବେ, କିଛି ଅସୁବିଧା ନାହିଁ। ମୋର ଏଇଟା କଡ଼ର ଲଗେଇବି, ଯେହେତୁ ଏଇଟା ମୋର ବ୍ୟାକ୍ ସାଇଡ ହୁକ। ତ ଦେଖ, ମୁଁ ଏଠି କେମିତି ପାଇପିନ୍ ୟୁଜ୍ କରିକି କେମିତି ସାଇଜରେ ଲଗେଇଛି, ଆପଣମାନେ ପ୍ରଥମେ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ନେଇ ଆସିବେ ମେନ୍ କପଡ଼ାଟା। ଦେଖ, ଆମେ ଯୋଉ ସିଲେଇ କରିଥିଲେ ମିଡିଲ ପଏଣ୍ଟଟା ନେଇ ଆସିବେ। ପାଇପିନ୍ ଦେଖ, ପାଇପିନ୍ଟାକୁ ପ୍ରଥମେ କପଡ଼ାର ଉପର ଭାଗରେ ରଖିବେ। ଦେଖିପାରୁଥିବେ, କପଡ଼ା ପାଇପିନ୍ ଯୋଉ ମୋଟା ସାଇଡଟା ସବୁବେଳେ କପଡ଼ା ଉପରେ ଯେମିତି ରହୁଥିବ। ଦେଖିପାରୁଥିବେ, କପଡ଼ା ମିଡିଲ ପଏଣ୍ଟ। ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ପ୍ରଥମେ ଜାଣିପାରିବେ। ଦେଖ, ମୁଁ ମେନ୍ କପଡ଼ା ଉପରେ କେମିତି ଲଗଉଛି। ପାଇପିନ୍ ଲଗେଇଦେବେ ପୁରା ସାଇଜ କରି। ଲଗେଇ ସାରିଲା ପରେ ଦେଖ, ପାଇପିନ୍ଟା କୋଉ ସାଇଡ କି ରହିବ। ତାପରେ ଟିକେ କଟିଂ ମାରିଦେବେ, ଯାହାକି ଆଉ ମୋଡି ହବନି। ଯେତେବେଳେ ପାଇପିନ୍ଟା ଆମେ ସିଲେଇ କରିବା, ଆଉ ମୋଡି ହବନି। ତାପରେ ନେକ୍ସଟ ଆମେ କଟୋରୀ ନେଇ ମୋଡି ଦେଲେ। ଦେଖ, କୋଉ ସାଇଡରେ ରହୁଛି, ପ୍ରଥମେ ଭିଡ଼ିଓକୁ ଲକ୍ଷ୍ୟ କରିବେ। ତାପରେ କଟୋରୀ ନେଇ ଆସିବେ। ଆମେ ଯୋଉ କଟୋରୀଟା ସିଲେଇ କରିଥିବା, ପୁରା କଡ଼ ସାଇଡରେ ସିଲେଇ କରିଥିବା, ଆମେ କେତେ ଜାଣିପାରିବାନି ଲଗେଇବା। ତ ଖଡ଼ି ଚିହ୍ନରେ ହାଫ ଇଞ୍ଚରେ ଖଡ଼ି ଚିହ୍ନ ଦେଇଦେବେ। ପୁରା ସହଜ, ଇଜି, କହିବାକୁ ଗଲେ ବହୁତ ସହଜ। ଫାଷ୍ଟ ଦେଖ, ଖଡ଼ି ଚିହ୍ନ ଦେଇଦେଲେ। ଖଡ଼ି ଚିହ୍ନ ଦେଇ ସାରିଲା ପରେ ଆମର ଯୋଉ ପାଇପିନ୍ଟାକୁ ମୋଡ଼ିଦେବେ। ମୋଡି ସାରିଲା ପରେ ଆମର ପାଇପିନ୍ଟା ଉପର ଭାଗ ରହିଲା, ଆଉ ଯୋଉ କଟୋରୀଟା, ଯୋଉଟା ପ୍ରିନ୍ସେସର ଯୋଉ କଟୋରୀ, ଠିକ ପଟ ଉପରେ ହିଁ ଆମର ମିଡିଲ ପଏଣ୍ଟଟା ରହିବ। ବୁଝିପାରିଲେ? ପୁରା କ୍ଲିୟର ବୁଝିପାରିଲେ? ଦେଖ, ମୁଁ ତାପରେ ତାକୁ ନଉଟେଇ ଯେତେବେଳେ ସିଲେଇ କରିଦେଲି, ଆମର ଯୋଉ ପାଇପିନ୍ଟା ପୁରା ଉପରେ ରହିଗଲା, ଦେଖିପାରୁଥିବେ। ତାପରେ ଆପଣମାନେ ଦେଖିଥିବେ, ଆମର ସିଲେଇଟା ହେଇସାରିଲା ପରେ କେତେ ଆସୁଛି, ସୁନ୍ଦର ଲାଗୁଛି। ନେକ୍ସଟ 2 ପଏଣ୍ଟ ଦେଇକି, ଯେମିତି ଭି ପଟିରେ ସିଲେଇ କରୁଛନ୍ତି, 2 ପଏଣ୍ଟ ଦେଇକି ତା କଡ଼ ସାଇଡରେ ସିଲେଇ ପକେଇଦେବେ। ଦେଖ, ସିଲେଇ କରିସାରିଲି। ଫାଷ୍ଟ ମୁଁ ପାଇପିଂ ଲଗେଇଦେଲି। ନେକ୍ସଟ ଆମର 2 ପଏଣ୍ଟ ଦେଇକି ସିଲେଇ କରିଦେଲେ। ସିଲେଇ କରିସାରିଲା ପରେ ତଳେ ଆମର ଅଣ୍ଟା ଲଗେଇଦେବା। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଲା। ତାପରେ ଆମର ବେକରେ ଲଗେଇଦେବା, ପାଇପିଂ ଲଗେଇଦେବା। ତାପରେ ନେକ୍ସଟ ଆମେ ଯୋଉ ମୁଁ କହୁଥିଲି ଯୋଉ ଷ୍ଟାଇଲଟା, ପାନପତ୍ର ଷ୍ଟାଇଲ, ମୁଁ ସେଇ କପଡ଼ା ୟୁଜ୍ କରିଛି। ଦେଖନ୍ତୁ, ଏବେ ଷ୍ଟାଇଲଟା ଆମର ବାହାରି ପଡ଼ିବ। ତ ଇଏ ବି ଗୋଟେ ଭଲ ଭେରାଇଟି ଷ୍ଟାଇଲ, ଜାଣିପାରୁଥିବେ। ତାପରେ ଏଇ ଯୋଉ ଲେସ୍ଟା ଲଗେଇଛି, ଏଇଟା ଶାଢୀ ସହିତ ଟିକେ କମ୍ବିନେସନ ଥିଲା, ତ ସେଥିପାଇଁ ଏଇ ଲେସ୍ଟା ଲଗେଇଛି। ଲଗେଇ ସାରିଲା ପରେ ଏବେ କେତେ ସୁନ୍ଦର ଲାଗୁଛି। ତାପରେ ପଟିଟାକୁ ଲଗେଇ କାଟିକି ସାଇଜ କରିଦେବେ। ଫାଇନାଲି ଆମର ପଳେଇ ଆସିବ ବ୍ଲାଉଜର ଫ୍ରଣ୍ଟ ପାର୍ଟଟା। ଲୁକ୍ଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି।